Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ସାହିତ୍ୟର ଯେଉଁ ପ୍ରଶ୍ନପତ୍ର, ତ ଆପଣମାନଙ୍କର SA 2ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଆପଣମାନଙ୍କ ପାଇଁ ଗୋଟେ ଭେରି ସିମିଲାର ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି, ଯାହାକୁ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଦେହ ଦୁଃଖ ଉପଶମ ପାଇଁ ମାଟି ମା କ'ଣ ରଖିଛି? ନଈ, ସମୁଦ୍ର, ସବୁଜ ଘାସ, ଚେରମୂଳି ନା ଫୁଲ ଫଳ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଚେରମୂଳି। ନେକ୍ସଟ ଅଛି, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଆସିଛି? ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ ନା ଉତ୍କଳ ଲକ୍ଷ୍ମୀ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ତପସ୍ୱିନୀରୁ ଆସିଛି। ନେକ୍ସଟ ଅଛି, ଯୋଗେଶ୍ୱରୀ ବୋଲି କବି କାହାକୁ କହିଛନ୍ତି? ସୀତା, ଉଷା, ତମସା ନା ଅନୁକମ୍ପା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଉଷାଙ୍କୁ କହିଛନ୍ତି। ନେକ୍ସଟ ଅଛି, ସ୍ତବ ପାଠ କିଏ ଆରମ୍ଭ କରିଥିଲା? ତ ଅପସନ୍ ଅଛି ସମୀର, କୁମ୍ଭାଟୁଆ, କୋଇଲି ନା କଜଳପାତି। ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କୁମ୍ଭାଟୁଆ। ନେକ୍ସଟ ଅଛି, ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟିମାର କେଉଁ ଗୁଣକୁ ମାଗିଛନ୍ତି? ସାଧନା, ଶକ୍ତି, ମା ଗୁଣ ନା ଅମାପ ଧୈର୍ଯ୍ୟ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଡି, ଯୋଉଟାକି ଅମାପ ଧୈର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ ହେଉଛି, ଅନନ୍ତ ପଟ୍ଟନାୟକଙ୍କର ଗ୍ରାମର ନାମ କ'ଣ? ବିଲହାଟ, ଚଣାହାଟ, ଖେରସ ନା ଶିଶୁଆ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଚଣାହାଟ, ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ, କବି ତରୁଣୀମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ସୁପ୍ତ ଜାତି, ଯୁବକ ଗୋଷ୍ଠୀ, ଯୋଦ୍ଧାଗଣ ନା ବନ୍ଧନହରା? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ବନ୍ଧନହରା, option D is the right answer. କାହାକୁ ସରବ ସହଣୀ ବୋଲି କବି କହିଛନ୍ତି? ମାଟି, ପାଣି, ପବନ ନା ଅଗ୍ନି? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ଏ, ଯୋଉଟାକି ମାଟିକୁ। ନେକ୍ସଟ ଅଛି ଦେଖନ୍ତୁ, ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛନ୍ତି? ତମସା, ଅନୁକମ୍ପା, ଉଷା ନା ମୁନିକନ୍ୟା? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଏ, ଯୋଉଟାକି ତମସା। ନିର୍ଝର କେଉଁଠାରେ ସୃଷ୍ଟି କରିବା କଥା କୁହାଯାଇଛି? ପଥରରେ, ଜଙ୍ଗଲରେ, ମରୁପଥରେ ନା ବଗିଚାରେ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ମରୁପଥରେ। ନେକ୍ସଟ କ୍ୱେଶ୍ଚନ, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଆମ୍ବ ଗଛ, ବେଲ ଗଛ, ବରଗଛ ନା ଚାକୁଣ୍ଡା ଗଛ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଚାକୁଣ୍ଡା ଗଛ ତଳେ। ନେକ୍ସଟ ହେଉଛି, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ଉତ୍କଳ ଦୀପିକା, ସିଂହବାହିନୀ, ନବରବି ନା ସାପ୍ତାହିକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ନବରବି। ନେକ୍ସଟ ଅଛି ଦେଖନ୍ତୁ, ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜୀନ କ'ଣ ପାଇଥିଲେ? ପରମ ଜ୍ଞାନ, ପରମ ଶକ୍ତି, ପରମ ମୁକ୍ତି ନା ପରମ ଧର୍ମ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପରମ ଜ୍ଞାନ ପାଇଥିଲେ। ନେକ୍ସଟ ହେଉଛି, ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? ସ୍ୱାର୍ଥକୁ, ଆଗକୁ, ପରିବାରକୁ ନା ନିଜକୁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଆଗକୁ ଦେଖେ। ନେକ୍ସଟ ଅଛି ଦେଖନ୍ତୁ, ନରସିଂହ ଦେବଙ୍କର ମାଙ୍କର ନାମ କ'ଣ? ତାଙ୍କର ମା କିଏ ଥିଲେ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ମାୟାଦେବୀ ନା ପ୍ରଭା ଦେବୀ, ଗୁଣ୍ଡିଚା ଦେବୀ ନା ଛାୟା ମହାଦେବୀ? ତ ନରସିଂହ ଦେବଙ୍କର ମା ଥିଲେ ଯିଏକି ଛାୟା ଦେବୀ, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ମଣିଷ ଜାତିଟା କ'ଣ ନଟବର ବୋଲି ଭାବୁଛନ୍ତି? କ'ଣ ବୋଲି ନଟବର ବାବୁ ଭାବୁଛନ୍ତି? କୃତଜ୍ଞ, ଅକୃତଜ୍ଞ, ତୋଷାମଦିଆ ନା ସହନଶୀଳ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅକୃତଜ୍ଞ, ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଅଶ୍ୱତ୍ଥ ଗଛ ଓ ବେଲଗଛ କେଉଁଠି ଥିଲା? ରାସ୍ତା କଡ଼ରେ ନା ବରଗଛ କରଡ଼ରେ, ମନ୍ଦିର ବେଢ଼ାରେ ନା ବନ୍ଧୁ ଷଡ଼ଙ୍ଗୀଙ୍କ ବାଡ଼ିରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବରଗଛ କରଡ଼ରେ। ନେକ୍ସଟ ଅଛି, ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ଚନ୍ଦ୍ରବଂଶ, ସୂର୍ଯ୍ୟବଂଶ, ଗଙ୍ଗବଂଶ ନା କୁରୁବଂଶ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ସୂର୍ଯ୍ୟବଂଶର ରାଜା ଥିଲେ। ନେକ୍ସଟ ଅଛି, ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ନିଜକୁ, ସୂର୍ଯ୍ୟଙ୍କୁ, ଶ୍ରୀକୃଷ୍ଣଙ୍କୁ ନା ଜଗନ୍ନାଥଙ୍କୁ? ତ ରାଇଟ୍ ଆନ୍ସର ହେଉଛି ସୂର୍ଯ୍ୟଙ୍କୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଅଛି, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କିଏ କହିଛି? ଧରମା, ପ୍ରଥମ ଶିଳ୍ପୀ, ଆଗନ୍ତୁକ ନା ବିଶୁ ମହାରଣା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଆଗନ୍ତୁକ। ନେକ୍ସଟ ଅଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବିଷୟରୁ ସଂଗୃହୀତ? ଜନ୍ମମାଟି, ମୋ ସମୟର ଓଡ଼ିଶା, ଓଡ଼ିଆ କେବେ ନା ମାଟିବାଣୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଓଡ଼ିଆ କେବେ। ନେକ୍ସଟ ଅଛି, ନରେନଙ୍କ ଗୁରୁଙ୍କ ନାମ କ'ଣ?
ନରେନଙ୍କର ଗୁରୁଙ୍କ ନାମ କ'ଣ? ସଦାନନ୍ଦ, ରାମକୃଷ୍ଣ, ବ୍ରହ୍ମାନନ୍ଦ ନା ସତ୍ୟାନନ୍ଦ? ତ ରାଇଟ୍ ଆନ୍ସର ଦେଖନ୍ତୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ରାମକୃଷ୍ଣ। ନେକ୍ସଟ ଅଛି, କେଉଁ ଶକ୍ତି ଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ? ମିତ୍ର ଶକ୍ତି, ଅସୁର ଶକ୍ତି, ଦିବ୍ୟ ଶକ୍ତି ନା ମୋହିନୀ ଶକ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ମୋହିନୀ ଶକ୍ତି। ନେକ୍ସଟ ଅଛି ଦେଖନ୍ତୁ, ଇଂରେଜ ପଢୁଆ ଲୋକ କେଉଁଥିରେ ଲେଖିବା ପାଇଁ ନାରାଜ? ଇଂରାଜୀରେ, ମାତୃଭାଷାରେ, ବଙ୍ଗଳାରେ ନା ଉର୍ଦ୍ଦୁ ଭାଷାରେ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ମାତୃଭାଷାରେ। ନେକ୍ସଟ ଅଛି, ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ଗୋଦାବରୀଶ ମିଶ୍ର, ଅନନ୍ତ ପଟ୍ଟନାୟକ, ଗୋଦାବରୀଶ ମହାପାତ୍ର ନା ସୁରେନ୍ଦ୍ର ମହାନ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଗୋଦାବରୀଶ ମହାପାତ୍ର। ନେକ୍ସଟ ଅଛି, କ'ଣ ଜଳୁଥିବା ଯାଇ ଛୋଟ ଦୀପକୁ କେହି ଆଦର କରିବେ ନାହିଁ? ସୂର୍ଯ୍ୟ, ଚନ୍ଦ୍ର, ବିଜୁଳିବତୀ ନା ଲଣ୍ଠନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବିଜୁଳିବତୀ। ନେକ୍ସଟ ଅଛି, ରାମକୃଷ୍ଣ ଦେହତ୍ୟାଗ ସମୟରେ ନରେନଙ୍କୁ କେତେ ବର୍ଷ ହୋଇଥିଲା? 21 ବର୍ଷ, 20 ବର୍ଷ, 19 ବର୍ଷ ନା 22 ବର୍ଷ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 22 ବର୍ଷ। ନେକ୍ସଟ ଅଛି ଦେଖନ୍ତୁ, ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ତ ଅପସନ୍ ଅଛି ରାଜନୀତି, ଧର୍ମ, ଅହିଂସା ନା ଶିକ୍ଷା। ରାଇଟ୍ ଆନ୍ସର ହେଉଛି ଯୋଉଟାକି ଶିକ୍ଷା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ଗୁରୁ ଶିଷ୍ୟ ବରାହନଗରକୁ ଫେରିବାର କାରଣ କ'ଣ? ଦୁହିଁଙ୍କର ଅର୍ଥାଭାବ ହେଲା, ଦୁହେଁ ବେମାରରେ ପଡ଼ିଲେ, ନା ଦୁହିଁଙ୍କର ସାଧନାରେ ବାଧା ହେଲା, ନା ଦୁହେଁ ଚୋର ହାବୁଡ଼ରେ ପଡ଼ିଲେ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ବି, ଦୁହେଁ ବେମାରରେ ପଡ଼ିଲେ। ନେକ୍ସଟ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ବିବାସିନୀ, ବାଲିରାଜା, ତମସା ତୀରେ ନା ପଦ୍ମାମାଳୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ପଦ୍ମାମାଳୀ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ଚଖୀ, ରାମକେରି, ନଟବାଣୀ ନା ବଙ୍ଗଳାଶ୍ରୀ? ତ ରାଇଟ୍ ଆନ୍ସର ହେଉଛି ଆମର ଯୋଉଟାକି ରାମକେରି। ରାମକେରିର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 16। ବାକି ଚକ୍ଷୀର ତାର ଅଲଗା ଅଲଗା ଅଛି, ନଟବାଣୀ ତ 12, ବଙ୍ଗଳାଶ୍ରୀ ତ ହେଉଛି 20। ନେକ୍ସଟ ଅଛି ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ରୂପକ, ଉପମା, ଯମକ ନା ଅନୁପ୍ରାସ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଅନୁପ୍ରାସ। କାହିଁକି ନା ଏଠି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଇଛି, ଯୋଉଟାକି କଳ ଆଉ ମୋର ବାରମ୍ବାର ଉଚ୍ଚାରଣ ହେଇଛି। ନେକ୍ସଟ ଅଛି, ଶଙ୍କରାଭରଣ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? 2, 4, 6 ନା 8? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି 4, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଆମର ଶଙ୍କରାଭରଣ ଆଉ ଚଖୀ ଯୋଉଟାକି 4 ପାଦରେ ଗୋଟେ ପଦ, ବାକି ତ ସବୁ ଦୁଇଟି ଦୁଇଟି ପାଦରେ। ନେକ୍ସଟ ଅଛି, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅନ୍ୟାୟ ବିଚାର, ବୃଥା ସ୍ୱପ୍ନ, ଘୋର ଶତ୍ରୁତା ନା ବୃଥା ପ୍ରାର୍ଥନା? ତ ରାଇଟ୍ ଆନ୍ସର ହେଇଯିବ ଆମର ଦେଖନ୍ତୁ ଆକାଶ କୁସୁମ ମିନ୍ସ ବୃଥା ସ୍ୱପ୍ନ, ଯୋଉଟାକି ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଛନ୍ଦ କେତେ ଭାଗରେ ବିଭକ୍ତ? 5, 4, 2 ନା 3? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ସି, ଯୋଉଟାକି ଛନ୍ଦ ଆମର 2 ଭାଗରେ ବିଭକ୍ତ, ଯୋଉଟାକି ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର ଛନ୍ଦ। ନେକ୍ସଟ ଅଛି ଦେଖନ୍ତୁ, ଆପ୍ରାଣ ଉଦ୍ୟମ ଏହି ପଦର ରୂଢ଼ି ପଦଟି କ'ଣ ହେବ? ଜପାମାଳି, ଜୀବନ ମୂର୍ଚ୍ଛା, ଝାଳ ବୁହାଦନ ନା ଛକା ପଞ୍ଝା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଜୀବନ ମୂର୍ଚ୍ଛା। ନେକ୍ସଟ ଅଛି, ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 16, 14, 20 ନା 12? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି 16। କାହିଁକି ସରି ଆମର ଏଇଟା ବଙ୍ଗଳାଶ୍ରୀ ହବନି ଆମର 16, ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 20। କାହିଁକି ନା ମୁଁ କହିକି ଆସିଥିଲି ପୂର୍ବ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ବି, ବଙ୍ଗଳାଶ୍ରୀ ଆମର କେତେ? 20, ରାମକେରି ହେଉଛି 16, ଯୋଉଟାକି ଆମର 12 ହେଉଛି ନଟବାଣୀ। ତ ଏଇଟା ଥିଲା, ତ ଏଇଟା 16 ନୁହେଁ, ବାଇ ମିଷ୍ଟେକଲି କହିଲି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ଶ୍ଳେଷ, ଉପମା ନା ରୂପକ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଉପମାନ ଉପମେୟ ମଧ୍ୟରେ ଯେତେବେଳେ ଅଭେଦ କଳ୍ପିତ ହୁଏ ତ ସେତେବେଳେ ଆମର ରୂପକ ଅଳଙ୍କାର ହୁଏ। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କାନରେ ହାତ ଦେବା ଏହା ହିଁ ରୂଢ଼ି ପଦଟିର ଅର୍ଥ କ'ଣ? କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା, ବିଶ୍ୱାସ ହେବା, ସର୍ବନାଶ ହେବା ନା ଚିନ୍ତିତ ହେବା? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଏ, ଯୋଉଟାକି ଆଶ୍ଚର୍ଯ୍ୟ ହେବା। ନେକ୍ସଟ ଅଛି ଦେଖନ୍ତୁ, ଆଖି ପାଇବା ଏହି ରୂଢ଼ିଟି ଅର୍ଥ କ'ଣ? ଠକି ଦେବା, ଲୋଲୁପ ଦୃଷ୍ଟି ପକାଇବା, ପସନ୍ଦ କରିବା ନା କଳନା କରିବା? ତ ରାଇଟ୍ ଆନ୍ସର ହେଉଛି ଆଖି ପାଇବା ମିନ୍ସ ଅପସନ୍ ନମ୍ବର ଡି, ଯୋଉଟାକି କଳନା କରିବା। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? ରୂପକ, ଉପମା, ଉତ୍ପ୍ରେକ୍ଷା ନା ଶ୍ଳେଷ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଶ୍ଳେଷ ହେଉଛି ଆମର ଗୋଟେ ଶବ୍ଦାଳଙ୍କାରରେ ଯାଉଛି। ନେକ୍ସଟ ଅଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବଇତ ଯଥା ନୀଳ ସମୁଦ୍ରରେ। ଏଥିରେ କେଉଁଟି ଉପମାବାଚକ ଶବ୍ଦ? ଧଳା ମେଘ, ଯଥା ନା ଅମ୍ବର ନା ସମୁଦ୍ର? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଏଟା କି ଆମର ଯେମିତି ଥିଲା ଉପମାଚକ ଶବ୍ଦ କ'ଣ ଥିଲା? ପରିସରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ଯଥା ବା ତଥାପି ଯଦି ଥିବ ସେଇଟା ବି ହେଇଯିବ। ତ ଏଠି କ'ଣ ଅଛି? ତ ଯଥା ଅଛି। ଦେଖନ୍ତୁ, ଏଇ ଯଥାଟାକୁ ଅଛି, ତ ଯଥା ହେଇଯିବ ଆମର ଉପମାଚକ ଶବ୍ଦ। ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଅନଧିକାର ଚର୍ଚ୍ଚା ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ? ଅଦା ବେପାରୀର ଜାହାଜ ମୂଲ, ଆପଣା ଶିଙ୍ଗରେ ଭୁଇଁ ତାଡ଼ିବା, ଉପର ଚିକଣ ଭିତର ଫମ୍ପା ନା ଅଠା କାଠିରେ ପଡ଼ିବା? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଏ, ଅଦା ବେପାରୀର ଜାହାଜ ମୂଲ, ଯୋଉଟାକି ଅନଧିକାର ଚର୍ଚ୍ଚା। ନେକ୍ସଟ ଅଛି, ବଙ୍ଗଳାଶ୍ରୀ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ତ ଅପସନ୍ ଅଛି 2, 3, 4 ଆଉ 5। ତ ରାଇଟ୍ ଆନ୍ସର ହେଉଛି ଆମର ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଦୁଇଟି ପାଦରେ। ମୁଁ କହିଥିଲି ଶଙ୍କରାଭରଣ ଆଉ ଚକ୍ଷୁ ହେଉଛି ଚାରି ପାଦରେ, ବାକି ସବୁଗୁଡ଼ା ତ ଦୁଇ ପାଦରେ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଛନ୍ଦର ପ୍ରତିପାଦର ନବମ, ଏକାଦଶ ଓ ଷୋଡ଼ଶ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ? ନଟବାଣୀ, ଚକ୍ଷୀ, ବଙ୍ଗଳାଶ୍ରୀ ନା ରାମକେରି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ରାମକେରି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଚକ୍ଷୀର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 8, 9, 10 ନା 12? ତ ତାର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ କ'ଣ? ଧାର୍ମିକ, ବୈଷ୍ଣବ, ଠକ ନା ସାଧୁ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଠକ, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଅଳଙ୍କାରରେ ଉପମେୟର ଉପମାନ ଆରୋପ ହୁଏ? ଆରୋପ ହେଲେ କେଉଁଟା ହୋଇଥାଏ? ଅପସନ୍ ଅଛି ଦେଖନ୍ତୁ, ଉପମା ଅଳଙ୍କାର ନା ରୂପକ ନା ଅନୁପ୍ରାସ ନା ଯମକ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ରୂପକ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଅଭେଦ ବା ଆରୋପ ହେଲେ କ'ଣ ହୁଏ? ଆମର ରୂପକ ଅଳଙ୍କାର ହୋଇଥାଏ। ନେକ୍ସଟ ଅଛି ଦେଖନ୍ତୁ, ଫସର ଫାଟିବା ଏହି ରୂଢ଼ି ପଦଟି କ'ଣ ହେବ? ବ୍ୟର୍ଥ ହେବା, ଦାଉ ସାଧିବା, ନାକେଦମ କରିବା ନା ଚିତା କାଟିବା? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ଏ, ଯୋଉଟାକି ବ୍ୟର୍ଥ ହେବା। ନେକ୍ସଟ ଅଛି, ଯମକ ଅଳଙ୍କାର କେତେ ପ୍ରକାରର? ଅପସନ୍ ଅଛି 2, 3, 4, 5। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ଡି, ଯୋଉଟାକି 5 ପ୍ରକାରର, ଯୋଉଟାକି ଆମର କ'ଣ ଆଦ୍ୟ, ପ୍ରାନ୍ତ, ମଧ୍ୟ, ମାଳ ଆଉ ସର୍ବଯମକ। ତ 5 ଭାଗରେ ବିଭକ୍ତ। ତ ଇଏ ତ ଥିଲା ଆଜିକାର 50 MCQ। Out of 50 ଆପଣ କେତେ ରଖିଲେ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ବାକି ଏହିଭଳି ଅନେକ ଗୁଡ଼ିଏ ଆହୁରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.